ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଚାର୍ଲି କିର୍କଙ୍କ ହତ୍ୟା ଘଟଣାରେ ଏଫବିଆଇର ନୂଆ ଖୁଲାସା। ସନ୍ଦିଗ୍ଧ ବ୍ୟକ୍ତି ଛାତରୁ ଡେଇଁ ପଡ଼ିଥିବାର ଦେଖାଗଲା ଦୃଶ୍ୟ। ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟରୁ ସନ୍ଦିଗ୍ଧ ବ୍ୟକ୍ତିର ଫଟୋ ହୋଇଛି ଭାଇରାଲ। ଅଭିଯୁକ୍ତକୁ ଗିରଫ କରିବାରେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଦିଆଯିବ ପୁରସ୍କାର। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପଶ୍ଚିମ କୂଳରେ କଲେ ବସତି ଘୋଷଣା। ଏହି ସ୍ଥାନ ଆମର, ଏଠାରେ କୌଣସି ପାଲେଷ୍ଟାଇନ ରାଷ୍ଟ୍ର ରହିବ ନାହିଁ ବୋଲି କହିଲେ। ଇସ୍ରାଏଲୀ ବସତି ମାଲେ ଆଦୁମିମ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନେତାନ୍ୟାହୁ କରିଥିଲେ ଘୋଷଣା। ପଶ୍ଚିମ କୂଳରେ ଖୁବ୍ ଶୀଘ୍ର ବସତି ନିର୍ମାଣ ଆରମ୍ଭ ହେବାକୁ ଥିବା କହିଲେ ପ୍ରଧାନମନ୍ତ୍ରୀ। ଦେଶର 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ରାଧାକ୍ରିଷ୍ଣନ ହେଲେ ନୂତନ ଉପରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ରାଷ୍ଟ୍ରପତି ଭବନରେ କରାଗଲା ତାଙ୍କର ଶପଥ ସମାରୋହ। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବେ ସୁଶୀଳା କାର୍କି। ଜେନ୍ଜି କହିଛି, ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ନିଯୁକ୍ତ ନକଲେ ଆହୁରି ବ୍ୟାପିବ ହିଂସା। ସାରା ରାତି ବୈଠକ ପରେ ଦିଆଗଲା ସହମତି। ଏନେଇ ବୈଠକରେ ପୂର୍ବରୁ ଜେନ୍ଜିର ଯୁବବର୍ଗ ସୁଶୀଳାଙ୍କୁ ନେଇ ଦେଇଥିଲେ ନିଜର ସହମତି। ବିଜେଡି ଦଳରୁ ସସ୍ପେଣ୍ଡ ହେଲେ ପ୍ରଫୁଲ୍ଲ ମଲ୍ଲିକ। ଗତକାଲି ଦଳଠୁ ଦୂରେଇ ଯିବାକୁ ଦେଇଥିଲେ ଚେତାବନୀ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ସେ ହୋଇଛନ୍ତି ସସ୍ପେଣ୍ଡ। ଏପଟେ ପ୍ରଫୁଲ୍ଲ କହିଛନ୍ତି, ସଠିକ୍ ଭାବେ ବିଜେଡି ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ଏସିଆ କପ୍ ମହିଳା ହକି, ଚୀନଠାରୁ ହାରିଲା ଭାରତ। ସୁପର 4 ମ୍ୟାଚ୍ରେ ଦକ୍ଷିଣ କୋରିଆକୁ 4-2ରେ କରିଥିଲା ପରାସ୍ତ। ଗତକାଲି ଏସିଆ କପ୍ ପୁରୁଷ ମ୍ୟାଚ୍ରେ ହଂକଂକୁ ହରାଇଲା ବାଂଲାଦେଶ। 7 ୱିକେଟରେ ବିଜୟ ହାସଲ କରିଛି ବାଂଲାଦେଶ ଦଳ। ଅକ୍ଟୋବର ମାସ ପାଇଁ ଓଡ଼ିଶାକୁ ବାତ୍ୟା ଭୟ। ଚିନ୍ତା ବଢ଼ାଇଲା ଜଳବାୟୁ ପ୍ରକ୍ରିୟା ଲା ନିନାର ସକ୍ରିୟତା। ବଙ୍ଗୋପସାଗରରେ ପ୍ରବେଶ କରି ପ୍ରଶାନ୍ତ ମହାସାଗର ଓ ଚୀନ ସାଗରରେ ରହିବ ବାତ୍ୟାର ଅବଶିଷ୍ଟ ଅଂଶ। ଅନ୍ୟପଟେ ଆହୁରି 2 ଦିନ ହେବ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ରହିବ ଘୂର୍ଣ୍ଣିବଳୟର ପ୍ରଭାବ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶର 15ତମ ଉପରାଷ୍ଟ୍ରପତି ହେଲେ ସିପି ରାଧାକ୍ରିଷ୍ଣନ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ତାଙ୍କୁ କରାଇଲେ ଶପଥ ପାଠ। ରାଷ୍ଟ୍ରପତି ନିର୍ବାଚନରେ ସେ ମିଳିତ ବିରୋଧୀ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ କରିଥିଲେ ପରାସ୍ତ। ପୂର୍ବତନ ରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ହୋଇଥିଲା ଏହି ଉପରାଷ୍ଟ୍ରପତି ନିର୍ବାଚନ।
ଦେଶର 15ତମ ଉପରାଷ୍ଟ୍ରପତି ହେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ତାଙ୍କୁ ଶପଥ ପାଠ କରାଇଲେ। ଉପରାଷ୍ଟ୍ରପତି ନିର୍ବାଚନରେ ସେ ମିଳିତ ବିରୋଧୀ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଥିଲେ। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏହି ନିର୍ବାଚନ ହୋଇଥିଲା। 781 ସାଂସଦଙ୍କ ମଧ୍ୟରୁ 767 ଜଣ ଭୋଟ ଦେଇଥିଲେ, ଯେଉଁଥିରେ 98.2% ମତଦାନ ହୋଇଥିଲା। ଫଳରେ ଆଜି ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ ମଙ୍ଗଳବାର ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ପରେ ରାଜ୍ୟସଭାର ମହାସଚିବ ଏବଂ ନିର୍ବାଚନ ଅଧିକାରୀ ପିସି ମୋଦି ଫଳାଫଳ ଘୋଷଣା କରିଛନ୍ତି। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ସିପି ରାଧାକ୍ରିଷ୍ଣନ 452 ଭୋଟ ପାଇଥିଲେ। ସେହି ସମୟରେ ବିରୋଧୀ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ 300 ଭୋଟ ମିଳିଥିଲା। 9 ସେପ୍ଟେମ୍ବରରେ ହିଁ ଭୋଟ ଦେବା ପରେ ଫଳାଫଳ ଘୋଷଣା କରାଯାଇଥିଲା। ଉପରାଷ୍ଟ୍ରପତି ଫଳାଫଳ ଘୋଷଣା ପରେ ପ୍ରଧାନମନ୍ତ୍ରୀ ମୋଦି ସିପି ରାଧାକ୍ରିଷ୍ଣନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନବନିର୍ବାଚିତ ଉପରାଷ୍ଟ୍ରପତି ଭାରତର ସାମ୍ବିଧାନିକ ମୂଲ୍ୟବୋଧକୁ ଆହୁରି ମଜବୁତ କରିବେ ଏବଂ ସଂସଦୀୟ ଆଲୋଚନାରେ ସକାରାତ୍ମକ ଯୋଗଦାନ ଦେବେ।
I
I, Chandrapuram Ponnusamy Radhakrishnan,
do swear in the name of God
do swear in the name of God
that I will bear true faith and allegiance
that I will bear true faith and allegiance
to the Constitution of India
to the Constitution of India
as by law established,
as by law established,
and that I will faithfully discharge the duty
and that I will faithfully discharge the duty
upon which I am about to enter.
Upon which I am about to enter.
Bureau report, NTV.
ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପଶ୍ଚିମ କୂଳରେ ବସତି ସ୍ଥାପନ ପ୍ରକଳ୍ପ ପାଇଁ କଲେ ଘୋଷଣା। ପୂର୍ବରେ ଇସ୍ରାଏଲୀ ବସତି ମାଲେ ଆଦୁମିମ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନେତାନ୍ୟାହୁ କରିଛନ୍ତି ଏହି ଘୋଷଣା ଏବଂ ସେ କହିଛନ୍ତି, ଆମର ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛୁ। ଯେକୌଣସି ପାଲେଷ୍ଟାଇନ ରାଷ୍ଟ୍ର ଏଠାରେ ରହିବ ନାହିଁ ଏବଂ ଏହି ସ୍ଥାନ ଆମର। ଗୁରୁବାର ପଶ୍ଚିମ କୂଳରେ ଏକ ପ୍ରମୁଖ ବସତି ପ୍ରକଳ୍ପ ପାଇଁ ଏହି ସ୍ୱାକ୍ଷର ଉତ୍ସବରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ପ୍ରତିଶ୍ରୁତି ଦେଇଛନ୍ତି।
ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କରି ଘୋଷଣା କରିଥିଲେ ଯେ ଏବେ କୌଣସି ପାଲେଷ୍ଟାଇନ ରାଷ୍ଟ୍ର ଏଠାରେ ରହିବ ନାହିଁ, କାରଣ ଏହି ଭୂମି ଆମର। ସେ ପଶ୍ଚିମ କୂଳର ବସତି ପାଇଁ ଆରମ୍ଭ ହେବାକୁ ଥିବା ପ୍ରକଳ୍ପ ବିଷୟରେ ମଧ୍ୟ କରିଥିଲେ ଆଲୋଚନା। ଜେରୁସାଲେମର ପୂର୍ବରେ ଇସ୍ରାଏଲୀ ବସତି ମାଲେ ଆଦୁମିମ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନେତାନ୍ୟାହୁ କହିଛନ୍ତି ଯେ ଆମେ ଆମର ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛୁ। ଏହି କାର୍ଯ୍ୟକ୍ରମ ତାଙ୍କ କାର୍ଯ୍ୟାଳୟ ଦ୍ୱାରା ସିଧା ପ୍ରସାରିତ ହେଉଥିଲା, ଯେଉଁ ସମୟରେ ସେ କହିଥିଲେ ଯେ ଆମେ ଆମର ଐତିହ୍ୟ, ଆମର ଭୂମି ଏବଂ ଆମର ସୁରକ୍ଷାକୁ ସୁରକ୍ଷା ଦେବୁ। ଆମେ ସହରର ଜନସଂଖ୍ୟା ଦ୍ୱିଗୁଣିତ କରିବାକୁ ଯାଉଛୁ। ଇସ୍ରାଏଲ ଦୀର୍ଘଦିନ ଧରି E1 ନାମକ ପ୍ରାୟ 12 ବର୍ଗ କିଲୋମିଟର ଜମିରେ ନିର୍ମାଣ କରିବାକୁ ମହତ୍ୱାକାଂକ୍ଷା ରଖିଛି, କିନ୍ତୁ ଅନ୍ତର୍ଜାତୀୟ ବିରୋଧ ଯୋଗୁଁ ଯୋଜନା ବର୍ଷ ବର୍ଷ ଧରି ଅଟକି ରହିଥିଲା। ଏହି ସ୍ଥାନଟି ଜେରୁଜାଲେମ୍ ଏବଂ ଇସ୍ରାଏଲ ବସତି ମାଲେ ଆଡୁମିମ୍ ମଧ୍ୟରେ ଅବସ୍ଥିତ। ଇସ୍ରାଏଲର ଅତି ଦକ୍ଷିଣପନ୍ଥୀ ଅର୍ଥମନ୍ତ୍ରୀ ବେଜାଲେଲ ଅତ୍ୟନ୍ତ ସମ୍ବେଦନଶୀଳ ଭୂମିରେ ପ୍ରାୟ 3400 ଘର ନିର୍ମାଣ ଯୋଜନାକୁ କରିଥିଲେ ସମର୍ଥନ। ତାଙ୍କ ଘୋଷଣାକୁ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ କଡ଼ା ନିନ୍ଦା କରିଥିଲେ। 1967 ମସିହାରୁ ଅଧିକୃତ ପଶ୍ଚିମ କୂଳରେ ସମସ୍ତ ଇସ୍ରାଏଲ ବସତିକୁ ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ବେଆଇନ ବୋଲି ବିବେଚନା କରାଯାଏ। ଅଧିକୃତ ପଶ୍ଚିମ କୂଳରେ ଏକ ପ୍ରମୁଖ ନୂତନ ବସତି ପ୍ରକଳ୍ପ ସ୍ୱାକ୍ଷର କରିବା ଅବସରରେ ନେତାନ୍ୟାହୁ ସହରର ଜନସଂଖ୍ୟା ଦ୍ୱିଗୁଣିତ କରିବା ଏବଂ ଇସ୍ରାଏଲର ଐତିହ୍ୟ, ଭୂମି ଏବଂ ସୁରକ୍ଷା ବୋଲି କହିଥିବା କଥାକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
בני כשריאל, בני, שומע אותי? אתה החזקת, איך אני אגיד את זה? את הלפיד. אחרי שהוא החזיק את הלפיד, הוא העביר את הלפיד לגיא יפרח. הקודקוד המזרחי של ישראל זה לא מעלה אדומים. הקודקוד המזרחי של ישראל זה בקעת הירדן. ואני שמח להיות כאן איתכם במקום הזה, אני לא סתם אומר, אני באמת שמח להיות כאן, ותמיד מרגש אותי לראות קודם כל את הנוף התנ"כי שאופף את העיר הזאת, ואחר כך את ההתפתחות האדירה, וכל פעם יש התפתחות, וכאן הולכת להיות התפתחות כבירה, ואני יודע שזה נכון גם לגבי חבריי השרים שנמצאים פה, בצלאל וחיים, והשרים שנמצאים פה כמובן, דודי אמסלם, התושב.
Bureau report, NTV.
Charlie କିର୍କଙ୍କ ହତ୍ୟା ମାମଲାରେ ଏଫବିଆଇ କରିଛି ନୂଆ ଖୁଲାସା। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଛାତରୁ ଡେଇଁ ପଡ଼ିବାର ଦେଖାଗଲା ଦୃଶ୍ୟ। ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଚାର୍ଲି କିର୍କକୁ ହତ୍ୟାକାଣ୍ଡର ସନ୍ଦିଗ୍ଧ ବ୍ୟକ୍ତିଙ୍କ ନୂଆ ଫଟୋ ହେଉଛି ଏବେ ଭାଇରାଲ। ଅଭିଯୁକ୍ତ ଏବେ ବି ଫେରାର ଅଛି ଏବଂ ତାଙ୍କୁ ଗିରଫ କରିବାରେ ସାହାଯ୍ୟ କରିବା ବ୍ୟକ୍ତିଙ୍କୁ ପୁରସ୍କାର ଦିଆଯିବାର କରାଯାଇଛି ଘୋଷଣା।
ଉଟାହ ଭ୍ୟାଲି ବିଶ୍ୱବିଦ୍ୟାଳୟରେ ଜଣେ ରକ୍ଷଣଶୀଳ କର୍ମୀ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟତର ଚାର୍ଲି କିର୍କଙ୍କ ହତ୍ୟା ପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। କିର୍କଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଏବେ ବି ଫେରାର ଅଛି। ଏସବୁ ମଧ୍ୟରେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ହତ୍ୟାକାଣ୍ଡ ସହିତ ଜଡ଼ିତ ସନ୍ଦିଗ୍ଧ ବ୍ୟକ୍ତିଙ୍କ କିଛି ନୂତନ ଫଟୋ ସେୟାର କରିଛି। ସେହି ସମୟରେ ଅଭିଯୁକ୍ତଙ୍କୁ ଧରିବାରେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଏଫ୍ବିଆଇ ପୁରସ୍କାର ରାଶି ଘୋଷଣା କରିଛି। ହତ୍ୟାକାଣ୍ଡର ତଦନ୍ତ କରୁଥିବା ଅଧିକାରୀମାନେ ପିସି ସମୟରେ ଚାର୍ଲି କିର୍କଙ୍କ ଘାତକ ଗୁଳିକାଣ୍ଡର ସନ୍ଦିଗ୍ଧ ବ୍ୟକ୍ତିଙ୍କ ଏକ ଭିଡିଓ ଦେଖାଇଲେ। ଅଭିଯୁକ୍ତ ଛାତ ଉପରୁ ଦୌଡ଼ୁଥିବାର ଦେଖାଯାଉଥିଲା। ପିସି ସମୟରେ ଏକ ଭିଡିଓ ସେୟାର କରି ୟୁଟାର ଜନସୁରକ୍ଷା ବିଭାଗ କମିଶନର କହିଛନ୍ତି, ସନ୍ଦିଗ୍ଧ ବ୍ୟକ୍ତି କୋଠାର ଉପରେ ବାମ କୋଣରେ ପଡ଼ିଥିଲେ। ଏହାପରେ ସେ କୋଠାର ଉପରେ ଅଂଶ ପଛରୁ ଦୌଡ଼ି ଅନ୍ୟ ଏକ କୋଣକୁ ଚାଲିଗଲେ। ଏଠାରେ ସେ ତଳେ ପଡ଼ିଗଲେ।
He's going to come out on the right, moves to this far right corner. As he does, he's going to climb off the edge and then drop down to the ground. As he did that, he left some palm impressions. There's some smudges, some places we're looking to collect DNA. There's a shoe imprint where we believe the suspect is clearly
ତେବେ ମାମଲା ଏପର୍ଯ୍ୟନ୍ତ ତଦନ୍ତର ସମ୍ପର୍କରେ। ଅଧିକାରୀମାନେ ସନ୍ଦିଗ୍ଧ ବ୍ୟକ୍ତିର ହାତ ଚିହ୍ନ ଏବଂ ଏକ ଜୋତା ଚିହ୍ନ ଛାଡ଼ି ଦେଇଛନ୍ତି। ଏହା ସାହାଯ୍ୟରେ ସେମାନେ ପଛରେ ଥିବା କିଛି ସ୍ଥାନରୁ ଡିଏନ୍ଏ ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି। ଅଭିଯୁକ୍ତଙ୍କୁ ପରିଚୟ ସୂଚନା ପାଇଁ ପୁରସ୍କାର ରାଶି ଘୋଷଣା କରି ଅଧିକାରୀମାନେ ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ବିବରଣୀ ଦେଇଥିଲେ। ଜନସାଧାରଣଙ୍କ ସହ ମଧ୍ୟ ଭିଜୁଆଲ ସେୟାର କରାଯାଇଛି। Bureau report, NTV.
ନେପାଳରେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ହେବେ ସୁଶୀଳା କାର୍କି। ସାରା ରାତି ବୈଠକ ପରେ ଦିଆଗଲା ସହମତି। ପୂର୍ବରୁ ଏହାକୁ ଜେନ୍ଜିର ସେନା ଏବଂ ଯୁବବର୍ଗମାନେ କରିଥିଲେ ସମର୍ଥନ। ଏହାସହ ଜେନ୍ଜିର ଏକ ସମୂହ ସେନାକୁ ଚେତାବନୀ ଦେଇ କହିଥିଲେ, ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ନକଲେ ଆହୁରି ବ୍ୟାପିବ ହିଂସା।
ଆତଙ୍କ, ଅସ୍ଥିରତା ଓ ଉତ୍ତେଜନା ଭିତରେ ହଟିଛି ଦ୍ୱନ୍ଦ୍ୱ। ସାରା ରାତି ବୈଠକ ପରେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀଙ୍କ ନାଁକୁ ନେଇ ହୋଇଛି ସହମତି। ନେପାଳର ସେନା ପ୍ରମୁଖ ଓ ରାଷ୍ଟ୍ରପତି ସୁଶୀଳା କାର୍କିଙ୍କ ନାଁକୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ପଦ ପାଇଁ କରିଛନ୍ତି ଅନୁମୋଦନ। ନେପାଳ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ସୁଶୀଳା ନିର୍ବାଚନ ପର୍ଯ୍ୟନ୍ତ ଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ତୁଲାଇବେ। ଅନ୍ତରୀଣ ସରକାର ଗଠନରେ ସମସ୍ତଙ୍କ ସହମତି ପାଇଁ ବିଳମ୍ବିତ ରାତିରେ ନେପାଳ ରାଷ୍ଟ୍ରପତି, ସେନା ମୁଖ୍ୟ ଓ ସୁଶୀଳା କାର୍କିଙ୍କୁ ନେଇ କାଠମାଣ୍ଡୁରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ଜେନ୍ ଜିର ଏକ ସମୂହ ସେନାକୁ ଚେତାବନୀ ଦେଇ କହିଥିଲେ, ସୁଶୀଳା କାର୍କିଙ୍କୁ ହିଁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ନିଯୁକ୍ତି କରନ୍ତୁ, ନହେଲେ ଆହୁରି ହିଂସା ବ୍ୟାପିବ। କିନ୍ତୁ କିଛି ଲୋକ ସୁଶୀଳାଙ୍କ ବିପକ୍ଷରେ ମଧ୍ୟ ଥିଲେ। ନେପାଳର ପ୍ରଥମ ମହିଳା ମୁଖ୍ୟ ବିଚାରପତି ଭାବେ 2016ରେ ସୁଶୀଳାଙ୍କୁ ମିଳିଥିଲା ନିଯୁକ୍ତି। ନେପାଳ ସମ୍ବିଧାନ ଅନୁସାରେ ପୂର୍ବତନ ମୁଖ୍ୟ ବିଚାରପତି କୌଣସି ରାଜନୈତିକ ପଦ ଅଳଙ୍କୃତ କରିପାରିବେ ନାହିଁ। ତେବେ ସମ୍ବିଧାନର ଅନିବାର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ତାଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବା ଲାଗି ରାଷ୍ଟ୍ରପତିଙ୍କୁ ସମ୍ବିଧାନର ଉକ୍ତ ବିଶେଷ ଅନୁଚ୍ଛେଦକୁ ନିଷ୍କ୍ରିୟ କରିବାକୁ ପଡ଼ିବ ଅଥବା ଦେଶର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ପ୍ରାବଧାନ ଆଣିବାକୁ ପଡ଼ିବ। ନେପାଳ ସମ୍ବିଧାନରେ ଅନିବାର୍ଯ୍ୟ ସିଦ୍ଧାନ୍ତ ଏକ ଆଇନ ସିଦ୍ଧାନ୍ତ ଅଟେ। ଦେଶର ସୁରକ୍ଷା, ଆଇନ ବ୍ୟବସ୍ଥା କାଏମ ରଖିବା ଏବଂ ଜରୁରୀ ସଙ୍କଟ ସମୟରେ ସାମ୍ବିଧାନିକ ବ୍ୟବସ୍ଥାରେ ରକ୍ଷା ଲାଗି ଏହାକୁ ଉଚିତ ଦର୍ଶାଇ ଅନୁମତି ଦିଆଯାଇଛି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ଆଜି ପୁଣି ବିଜେଡି ଶିବିରରେ ହୋଇଛି ହଲଚଲ। ସତେ ଯେମିତି ବିଜୁ ଜନତା ଦଳ ଉପରେ ପଡ଼ିଛି ଶନିଙ୍କର କୋପଦୃଷ୍ଟି। କେତେବେଳେ ନେତା ଦଳ ଛାଡୁଛନ୍ତି ତ ପୁଣି କେତେବେଳେ ନେତାଙ୍କୁ ଦଳ କରୁଛି ନିଲମ୍ବନ। ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
ଆଉ ଆବଶ୍ୟକତା ମନେ ହେଉନାହାନ୍ତି ଦଳର ବରିଷ୍ଠ। କେତେବେଳେ ନିଜ ଇଚ୍ଛାରେ ଦଳ ଛାଡ଼ିଲେଣି ତ ପୁଣି କେତେବେଳେ ଦଳ ନେଉଛି ଆକ୍ସନ ପ୍ଲାନ୍। ଯେମିତି ବାଦ ବିବାଦ ଭିତରେ ପୁଣି ଏକ ନୂଆ ଟ୍ୱିଷ୍ଟ। ବିଜେଡ଼ିରୁ ବିଦା ହେଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାମ ପାଇଁ ଦଳ ନେଇଛି ଆକ୍ସନ। କାମାକ୍ଷାନଗରର ଏହି ପୂର୍ବତନ ବିଧାୟକ ବିଜୁ ଜନତା ଦଳରୁ ବିଦା ହୋଇଛନ୍ତି। ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବିଜୁ ଜନତା ଦଳ।
ହେଡକ୍ୱାର୍ଟର ଦାୟିତ୍ୱରେ ଥିବା ପ୍ରତାପ ଜେନା। ତେବେ ଗତକାଲି ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୁଦ୍ଧରେ ବଡ଼ ବୟାନ ରଖିଥିଲେ। ଆଉ ଏହାପରେ ତାଙ୍କୁ ଆଜି ଦଳରୁ ବିଦା କରାଯାଇଛି। ଗୁରୁବାର ଗଣମାଧ୍ୟମକୁ ବଡ଼ ବୟାନ ଦେଇଥିଲେ ପ୍ରଫୁଲ୍ଲ ମଲ୍ଲିକ। କଥାରେ କଥାରେ କହିଥିଲେ, ସେ ଏବେ ବିଜେଡିରେ ଅଛନ୍ତି, କିନ୍ତୁ କୌଣସି ସାଂଗଠନିକ କାମରେ ଯୋଗ ଦେଉନାହାନ୍ତି। ଆଗକୁ ଯଦି ଦଳ ଠିକ୍ ଭାବେ ଚାଲିବନି, ତେବେ ସେ ଦଳଠୁ ଦୂରେଇ ଯିବେ ବୋଲି କହିଥିଲେ ପ୍ରଫୁଲ୍ଲ। ଏହା ସହ ଆହୁରି ମଧ୍ୟ କହିଥିଲେ ଯେ ବିରୋଧୀ ଦଳ ଭାବେ ବିଜେଡି ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲାଉନି। ଆଉ ଏହାପରେ ଆଜି ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ତେବେ ଏନେଇ କଳ୍ପନା ଜଳ୍ପନା ବଢ଼ି ଚାଲିଛି। ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସତରେ କ'ଣ ବିଜୁବାବୁ ଗଢ଼ିଥିବା ନୂଆ ଓଡ଼ିଶା ଏବଂ ତାଙ୍କ ସ୍ୱପ୍ନର ଓଡ଼ିଶାକୁ ତାଙ୍କ ସହ ସାଥ ଦେଇଥିବା ଅନୁଭବୀ ଅନୁଗାମୀମାନଙ୍କୁ ଅଣଦେଖାର ପ୍ରଭାବ ବିଜେଡି ସାମ୍ରାଜ୍ୟକୁ ଧ୍ୱଂସ କରିଦେବନି ତ? ଯଦି 24 ବର୍ଷ ଶାସନର ସେତୁବନ୍ଧ ନିର୍ମାଣକୁ ଆଗେଇ ନେବାର ସେନାବାହିନୀକୁ ଉଦ୍ଦେଶ୍ୟମୂଳକ ବ୍ୟବହାର, 24 ବର୍ଷର ରାମଙ୍କ ସେତୁକୁ ରାବଣର ଲଙ୍କାପୁର କରିଦେଉଛନ୍ତି କି କୁଚକ୍ରାନ୍ତି? ଆଉ ଯଦି ଏକଥା ସତ ହୋଇଥାଏ, ତେବେ ଅହଙ୍କାରୀ ରାବଣର ସ୍ୱର୍ଣ୍ଣଲଙ୍କା ଭଳି ବିଜୁବାବୁଙ୍କ ସୁନାର ଓଡ଼ିଶାକୁ ଧ୍ୱଂସ କରିବାର ମୁଖ୍ୟ ଚକ୍ରାନ୍ତକାରୀମାନଙ୍କର ଏଭଳି ଉଦ୍ଦେଶ୍ୟରେ ଅର୍ଥ କ'ଣ ଦର୍ଶାଉଛି, ତାହା ସମୟର ସୂଚନାକୁ ଅପେକ୍ଷା। ଏ ଘଟଣା ପୂର୍ବରୁ କ'ଣ ମନ୍ତବ୍ୟ ଦେଇଥିଲେ ପ୍ରଫୁଲ୍ଲ, ଚାଲନ୍ତୁ ଶୁଣିବା।
ମୁଁ ତ କହିଛି, ମୁଁ ବର୍ତ୍ତମାନ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ହେଉନାହିଁ। ମୁଁ ଏଥିରୁ ନିବୃତ୍ତ ରହିଛି। ନାଇଁ, ମୋତେ ଭୟ ଲାଗିଲା, ମୁଁ ସୋସିଆଲ ୱାର୍କ କରିବି। ଆମେ ଏତେ ବର୍ଷ ପଲିଟିକାଲ କାର୍ଯ୍ୟକ୍ରମ, ସୋସିଆଲ ୱାର୍କ କରିବି କରିବ। ଆମେ କାହିଁ କୋଉ ଦଳ ଇଏରେ ହବ, ସୋସିଆଲ ୱାର୍କ କରିବା। ମୁଁ ସେ କଥା ମାନେ ମେମ୍ବରସିପ୍ ଅଛି, କିନ୍ତୁ ମୁଁ ଇନଭଲଭମେଣ୍ଟ ହଉନି କୌଣସି କାର୍ଯ୍ୟକ୍ରମ। ନାଇଁ, ମୋତେ କରିଥିଲେ, ମୁଁ ମନା କଲି, ମୁଁ ସୋସିଆଲ ୱାର୍କ। ନାଇଁ, ମୁଁ ଯୋଉ କଥା କହିସାରିଛି ତ କହିସାରିଛି। ମୁଁ କହିସାରିଛି ଯେ ବିଜେଡ଼ି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟକ୍ରମ ବିଜେଡ଼ି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ। ମୁଁ ସୋସିଆଲ ୱାର୍କ ମାନେ ଯେଉଁମାନେ ତାଙ୍କ ମତ ରଖିଛନ୍ତି, ମୁଁ ନିଜକୁ ବର୍ତ୍ତମାନ ସୋସିଆଲ ୱାର୍କ ସହିତ ସାମିଲ କରୁଛି। ନାଇଁ, ଏବେ ବର୍ତ୍ତମାନ ତ ମୁଁ ସମୟ ହେଇନାହିଁ, ସମୟ ଅନୁସାରେ।
Bureau report, NTV.
କାଳର ନିୟମରେ ବ୍ୟକ୍ତି ନିଜର ସତ୍ତା ହରାଇଥାନ୍ତି ସତ, ମାତ୍ର ତାଙ୍କ ବ୍ୟକ୍ତିତ୍ୱ ଚିରଦିନ ଅମଳ ରହିଯାଏ। ପ୍ରତି ମୁହୂର୍ତ୍ତରେ ମନେ ପଡ଼େ ତାଙ୍କ କଥା, ସମସ୍ତଙ୍କ ସ୍ମୃତିରେ ରହିଥାନ୍ତି ସେ। ସେହିଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଓଡ଼ିଆ ପୁଅ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କୁ ଖାଲି ଜନ୍ମମାଟି କଟକ ନୁହେଁ, ପୁରା ବିଶ୍ୱ ଜାଣିଛି। ହେଲେ ତାଙ୍କର ଏମିତି କିଛି ସ୍ମୃତି ରହିଛି, ଯାହାକି ଅନେକଙ୍କୁ ସାଇତି ରଖିବା ଲାଗି ପ୍ରେରଣା ଯୋଗାଇଛି, ଯାହାକି ବାସ୍ତବ ରୂପ ମଧ୍ୟ ନେଇଛି। ଦେଖନ୍ତୁ ଏହି ରିପୋର୍ଟରେ ନେତାଜୀଙ୍କ ସ୍ମୃତି।
କଟକ ଓଡ଼ିଆ ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କ ମୃତ୍ୟୁ ଏବେ ବି ରହିଛି ସସ୍ପେନ୍ସ, ଯାହାଙ୍କୁ ବେଶ ଭୟ କରୁଥିଲା ଦୁର୍ଦ୍ଦଶ ବ୍ରିଟିଶ ସରକାର। ହେଲେ ସେଇ ନେତାଙ୍କ ସମ୍ପର୍କରେ କାହାରି ପାଖରେ ନାହିଁ କିଛି ଖବର। ମାତ୍ର ତାଙ୍କ ସ୍ମୃତି ଏବେ ରହିଛି ଅନେକଙ୍କ ମନରେ। ସେତେବେଳର ପ୍ରୋଟେଷ୍ଟାଣ୍ଟ ୟୁରୋପିଆନ୍ ସ୍କୁଲ ଆଜିର ଷ୍ଟୁଆର୍ଟ ସ୍କୁଲ। ଷ୍ଟୁଆର୍ଟ ସ୍କୁଲରୁ ଶିକ୍ଷାଲାଭ ଆରମ୍ଭ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଇତିମଧ୍ୟରେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଟିକିନିଖି କରି ନେତାଜୀଙ୍କର ସବୁ ସ୍ମୃତିକୁ ଜୀବନ୍ତ ରଖିଛି ଷ୍ଟୁଆର୍ଟ ସ୍କୁଲ। ଏହି ମହାପୁରୁଷଙ୍କୁ ଯେପରି ମାନବ ସମାଜ ସବୁଦିନ ଲାଗି ମନେ ରଖିବ, ସେହି ଉଦ୍ଦେଶ୍ୟରେ ସ୍ଥାପନ ହୋଇଛି ମ୍ୟୁଜିୟମ୍, ଯାହାକି ରହିଛି ସ୍କୁଲ ପରିସର ମଧ୍ୟରେ। ଶୁଣନ୍ତୁ ନେତାଜୀଙ୍କ ସମ୍ପର୍କରେ କ'ଣ କହୁଛନ୍ତି ସ୍କୁଲର ଅଧିକାରିଣୀ।
ମୋ ନାଁ ହେଲା ମିସେସ୍ ଜି ମାର୍ଟିନା। ମୁଁ ପ୍ରିନ୍ସିପାଲ ଅଛି ଷ୍ଟୁଆର୍ଟ ସ୍କୁଲ, କଟକ। ଆଜି ଆମ ସ୍କୁଲରେ ନେତାଜୀ ଷ୍ଟୁଆର୍ଟୋନିଆନ ମ୍ୟୁଜିୟମର ଇନାଗୁରେସନ ଥିଲା। ଆମର ଯେ ଫାଉଣ୍ଡର ଟ୍ରଷ୍ଟି ଅଛନ୍ତି ବାପ୍ଟିଷ୍ଟ ମିଶନାରୀ ସୋସାଇଟି ୱାର୍ଲଡ ଭିଜନରୁ, ସେମାନେ ଆସିକି ଆଜି ଏଇ ଯୋଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉଲ୍ଲେଖରେ ଯୋଉ ମ୍ୟୁଜିୟମଟା ବନାଯାଇଛି, ତାର ଇନାଗୁରେସନ କରିଥିଲେ। ତେଜଦୋ ସାର୍ ଆମର ଯିଏ ଅଛନ୍ତି, ପିଏମଏସ୍ ଟ୍ରଷ୍ଟି ଅଛନ୍ତି, ସିଏ ଆମର ଚିଫ ଗେଷ୍ଟ ଥିଲେ ଆଉ ଆମର ତାଙ୍କ ସହିତ ଆସୋସିଏଟ୍ସ ମାନେ ବି ତାଙ୍କର ଆସିଥିଲେ। ବେସିକାଲି ଆମର ମ୍ୟୁଜିୟମ ଇନାଗୁରେସନର ପର୍ପସ ଥିଲା କି ଏଇ ମ୍ୟୁଜିୟମରେ ସୁଭାଷ ଚନ୍ଦ୍ର ବୋଷଙ୍କର ଅର୍ଲି ଚାଇଲ୍ଡହୁଡ ଲାଇଫ ବିଷୟରେ ଆମେ ସବୁ ମେମୋରିଜ କ୍ୟାପଚର କରୁଛୁ। ବହୁତ କମ ଲୋକ ଜାଣିଛନ୍ତି ଯେ ସୁଭାଷ ଚନ୍ଦ୍ର ବୋଷ ଏଇ ସ୍କୁଲରୁ ତାଙ୍କର ସ୍କୁଲିଂ ଷ୍ଟାର୍ଟ କରିଥିଲେ। 8 ଜାନୁଆରୀ 1902ରେ ସେ ଆଡମିସନ ନେଇଥିଲେ ଏଇ ସ୍କୁଲରେ ଆଉ ସେ ଷ୍ଟାଣ୍ଡାର୍ଡ 6 ପର୍ଯ୍ୟନ୍ତ ଏ ସ୍କୁଲରେ ପଢିକି 31 ଡିସେମ୍ବର 1908ରେ ଏ ସ୍କୁଲରୁ ଟିସି ନେଇକି ଯାଇଥିଲେ, ପ୍ରମୋଟେଡ ଟୁ ଷ୍ଟାଣ୍ଡାର୍ଡ 7 ହେଲା ପରେ। ବେସିକାଲି ଆମେ ଚାହୁଁଛୁ କି ପିଲାମାନେ ଜାଣିବେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ, ତାଙ୍କର ଅର୍ଲି ଚାଇଲ୍ଡହୁଡ ଲାଇଫରେ କେମିତି ସେଇଠି ସ୍ପେଣ୍ଡ କରିଥିଲେ ଆଉ ସେଇ ବିଷୟକୁ ନେଇକି ମ୍ୟୁଜିୟମରେ different different photographs, picture recreate କରାଯାଇଛି ଆଉ ସ୍ପେଶାଲି ତାଙ୍କର ଯୋଉ ଓଲ୍ଡ କ୍ଲାସରୁମ ଥିଲା, ତାକୁ ରିକ୍ରିଏଟ କରାଯାଇଛି, ତାକି ଷ୍ଟୁଡେଣ୍ଟ ଫିଲ୍ କରିପାରିବେ କି ସୁଭାଷ ବୋଷ ସେ ରୁମରେ ପାଠ ପଢିଲାକୁ ତାଙ୍କୁ କେମିତି ଲାଗୁଥିବ।
ଷ୍ଟୁଆର୍ଟ ସ୍କୁଲରେ ସୁଭାଷ 1902 ମସିହାରେ ତାଙ୍କର ଶିକ୍ଷାରମ୍ଭ କରିଥିଲେ। ସେ ସେଠାରେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତେବେ କେବଳ ନେତାଜୀ ନୁହନ୍ତି, ବରଂ ତାଙ୍କ ଭାଇ ଭଉଣୀଙ୍କ ସମେତ ସମ୍ପର୍କୀୟମାନେ ମଧ୍ୟ ଏହି ବିଦ୍ୟାଳୟରେ ପାଠ ପଢ଼ିଛନ୍ତି ବୋଲି ସ୍କୁଲ ରେକର୍ଡରେ ରହିଛି। ତେବେ ନେତାଜୀଙ୍କ ଏହି ଗୌରବମୟ ଅତୀତ ସବୁଦିନ ପାଇଁ କିପରି ଜୀବିତ ରହିବ, ସେ ନେଇ ଉଦ୍ୟମ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏନେଇ ଶିକ୍ଷାନୁଷ୍ଠାନ ପକ୍ଷରୁ 2023 ମସିହାରେ ପ୍ରୟାସ ଆରମ୍ଭ ହୋଇଥିଲା। ବହୁ ପ୍ରଚେଷ୍ଟା ପରେ ଏହାର ଅନ୍ତ ଘଟିଛି। ଦୀର୍ଘ 2 ବର୍ଷର ଉଦ୍ୟମ ପରେ ବିଦ୍ୟାଳୟ ପରିସରରେ ନେତାଜୀ ମ୍ୟୁଜିୟମକୁ ସମ୍ପୂର୍ଣ୍ଣ କରାଯାଇଛି। ମ୍ୟୁଜିୟମ ଦେଶର ଆଗାମୀ ଭବିଷ୍ୟତଙ୍କ ସହ ଏକ ସୁଦୃଢ଼ ମାନବ ସମାଜ ଗଠନରେ ସହାୟକ ହେବ ବୋଲି ଆଶା ପ୍ରକଟ କରାଯାଇଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।
ଏସିଆ କପ୍ ମହିଳା ହକି ପ୍ରତିଯୋଗିତାରେ ଏପର୍ଯ୍ୟନ୍ତ ଅପରାଜିତ ରହିଲା ଭାରତ। ଭାରତ ନିଜର ପ୍ରଥମ ସୁପର 4 ମ୍ୟାଚ୍ରେ ଦକ୍ଷିଣ କୋରିଆକୁ 4-2ରେ କରିଛି ପରାସ୍ତ। ଏପଟେ ଗତକାଲି ଏସିଆ କପ୍ ପୁରୁଷ ମ୍ୟାଚ୍ରେ ହଂକଂକୁ ହରାଇଲା ବାଂଲାଦେଶ। 7 ୱିକେଟ୍ ବିନିମୟରେ ବିଜୟ ହାସଲ କରିଛି ବାଂଲାଦେଶ ଦଳ।
ଚଳିତ ଏସିଆ କପ୍ ମହିଳା ହକି ପ୍ରତିଯୋଗିତାରେ ସୁପର 4 ପର୍ଯ୍ୟାୟରେ ଭାରତ ଆୟୋଜକ ଚୀନ୍ଠାରୁ ଶୋଚନୀୟ ଭାବେ 1-4 ଗୋଲରେ ପରାଜିତ ହୋଇଛି। ପ୍ରତିଯୋଗିତାରେ ଏପର୍ଯ୍ୟନ୍ତ ଅପରାଜିତ ଥିବା ଭାରତ ନିଜ ପ୍ରଥମ ସୁପର 4 ମ୍ୟାଚ୍ରେ ଦକ୍ଷିଣ କୋରିଆକୁ 4-2ରେ ପରାସ୍ତ କରିଥିଲା। ତେବେ ଗୁରୁବାର ସେହି ସଫଳତା ଦୋହରାଇ ପାରିନଥିଲା। ଚତୁର୍ଥ ମିନିଟ୍ରେ ପ୍ରଥମ ଗୋଲ୍ ଦେଇଥିବା ଚୀନ୍ ପୁରା ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନିଜ ନିୟନ୍ତ୍ରଣରେ ରଖିଥିଲା। ଭାରତ ପକ୍ଷରୁ ଏକମାତ୍ର ଗୋଲ୍ ମୁମତାଜ ଖାନ 38ତମ ମିନିଟ୍ରେ ଦେଇଥିଲେ। ଚୀନ୍ ପକ୍ଷରୁ ଜୋ ମିରାଙ୍ଗ, ଚେନ୍ ୟାଙ୍ଗ, ତାନ ଜିନଝୁଆଙ୍ଗ ଭାରତକୁ ଗୋଲ୍ ଦେଇଥିଲେ। ଏହି ବିଜୟ ସହ ଚୀନ୍ ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ହାସଲ କରି ଫାଇନାଲର ନିକଟତର ହୋଇଛି। ଭାରତ ପାଇଁ 13 ତାରିଖରେ ଜାପାନ ବିପକ୍ଷ ମ୍ୟାଚ୍ର ଗୁରୁତ୍ୱ ବଢ଼ିଯାଇଛି। ଭାରତ 3 ପଏଣ୍ଟ ଏବଂ ଚୀନ୍ 6 ପଏଣ୍ଟରେ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟ ଏକ ମ୍ୟାଚ୍ରେ ଜାପାନ ଦକ୍ଷିଣ କୋରିଆ ମଧ୍ୟରେ ପଏଣ୍ଟ ସମାନ ରହିଛି। Bureau report, NTV.
October ଆସିଲେ ରାଜ୍ୟବାସୀଙ୍କ ଚିନ୍ତା ବଢ଼େ। 1999 ପରଠାରୁ ରାଜ୍ୟରେ ପ୍ରତିବର୍ଷ ଅକ୍ଟୋବରରେ ହେଉଛି ବାତ୍ୟା। ଫଳରେ ଅକ୍ଟୋବର ହିଁ ବାତ୍ୟାର ଜନ୍ମଦିବସ ବୋଲି କେହି କେହି କହୁଛନ୍ତି। ଚଳିତ ବର୍ଷ ମଧ୍ୟ ଅକ୍ଟୋବରରେ ବାତ୍ୟା ହେବ ବୋଲି ପାଣିପାଗ ବିଭାଗ କରୁଛି ଆକଳନ। ଦେଖନ୍ତୁ ଏନେଇ କ'ଣ ରହିଛି ବିସ୍ତୃତ ଖବର।
ଚିନ୍ତା ବଢ଼ାଇଲାଣି ଜଳବାୟୁ ପ୍ରକ୍ରିୟା। ଲାନିନାର ସକ୍ରିୟତା ବେଶ୍ ଅନୁଭବ ହେଉଛି। ଚଳିତ ବର୍ଷ ମଧ୍ୟ ଓଡ଼ିଶାକୁ ଅକ୍ଟୋବରରେ ରହିଛି ବାତ୍ୟା ଭୟ। ବଙ୍ଗୋପସାଗରରେ ପ୍ରବେଶ କରିବ ପ୍ରଶାନ୍ତ ମହାସାଗର ଓ ଚୀନ ସାଗରର ବାୟୁ, ଯାହାକି ବଙ୍ଗୋପସାଗରରେ ସୃଷ୍ଟି କରିବ ଏକ ଲଘୁଚାପ କ୍ଷେତ୍ର। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲାନିନାର ସକ୍ରିୟତା ରହିବ, ଯାହାକି ରାଜ୍ୟବାସୀଙ୍କ ଲାଗି ଚିନ୍ତା ବଢ଼ାଇଛି। ପୂର୍ବରୁ ଲାନିନା ପ୍ରଭାବରେ ଅକ୍ଟୋବରରେ ଅନେକ ବାତ୍ୟା ହୋଇଛି। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲାନିନା ପରିସ୍ଥିତି ସଂଗଠିତ ହେଲେ ତାହା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟି କରିବ, ଯାହାକି ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିବ। ଅକ୍ଟୋବରରେ ମହାବାତ୍ୟା ବ୍ୟତୀତ ଅନେକ ବାତ୍ୟାକୁ ରାଜ୍ୟବାସୀ ସାମ୍ନା କରିଛନ୍ତି। ସେହିପରି ରାଜ୍ୟରେ ଏବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି। ଏହାର ପ୍ରଭାବରେ ଆହୁରି 2 ଦିନ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରୁ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି ଝଟକା ପବନର ବେଗ 30ରୁ 40 କିଲୋମିଟର ରହିବାର ମଧ୍ୟ ସମ୍ଭାବନା ରହିଛି। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।